Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠ୍ୟ ବିଷୟବସ୍ତୁ ହେଉଛି ପିଲେ ସେଟ୍। ତାହେଲେ ଲେଟ୍ କରିବାନି, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ଏଇ ଯେଉଁ ପାଠ୍ୟ ଶୀର୍ଷକ ରହିଛି ସେଟ୍, ଏହି ୱାର୍ଡ଼ ସହିତ ପିଲେ ଆମେ ପୂର୍ବରୁ ପରିଚିତ। ମନେ ପକାଅ ପିଲେ, ଆମେ ଆମର କନଭରସେସନରେ, ବାର୍ତ୍ତାଳାପରେ ମଧ୍ୟ ଏହି ଶବ୍ଦକୁ ୟୁଜ୍ କରିଥାଉ। ଗୋଟେ ଏକ୍ଜାମ୍ପଲ୍ ପିଲେ ମୁଁ ତୁମକୁ ଦେଉଛି। ଆମେ କଥୋପକଥନରେ କହିଦେଉ ଚାବି ନେନ୍ଥା, ଗୋରୁପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍, ଏହିସବୁ ଶବ୍ଦ ଗୁଡ଼ିକୁ ପିଲେ ଆମେ ୟୁଜ୍ କରିଥାଉ। ଏଗୁଡ଼ିକ ପିଲେ ଗୋଟେ ଲେଖାଏଁ ଗୋଷ୍ଠୀକୁ ବୁଝାଏ। ଠିକ୍ ଅଛି। ତୁମର ଅଭିଭାବକ ପିଲେ ଯେତେବେଳେ ଯାଇଥିବେ ବୁକ୍ ଷ୍ଟୋରକୁ ତୁମର ବହି ଆଣିବା ପାଇଁ, ସେ କହିଥିବେ ନିଶ୍ଚୟ ଯେ ନବମର ବୁକ୍ ସେଟ୍ ଆମକୁ ଦିଅ। ତାହେଲେ ନବମର ବୁକ୍ ସେଟ୍ କହିଲେ ନବମର ସମସ୍ତ ବହିକୁ ବୁଝେଇଲା। ତାହେଲେ ପିଲେ ଏହି ଶବ୍ଦ ଗୁଡ଼ିକୁ ନେଇ ଆମେ ସେଟ୍ର ପରିକଳ୍ପନା କରିପାରିବା। ପିଲେ ମନେ ରଖ, ସେଟ୍ ଶବ୍ଦଟି ସଂଜ୍ଞାବିହୀନ, ଆର ଡେଫିନେସନ୍ ପିଲେ ନାହିଁ, କିନ୍ତୁ ଆମେ ବୁଝିବା କ'ଣ? ସେଟ୍ ହେଉଛି collection of well defined object. ତାହେଲେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବସ୍ତୁ ଗୁଡ଼ିକର ସମାହାର। ଏକ୍ଜାମ୍ପଲ୍ ଆମେ ଦେବା ପିଲେ, ମୁଁ ତୁମକୁ କହି ରଖିଲି ଯେ ନବମର ବହି ସେଟ୍। ତାହେଲେ ନବମର ବହି ସେଟ୍ ଭିତରେ ଆମେ ନବମର ବହି ଗୁଡ଼ିକ ପାଇବା, ଦଶମର ପାଇବା ନାହିଁ। ଠିକ୍ ଅଛି। ମୁଁ ଆଉ କେତେ ଗୁଡ଼ିଏ ଉଦାହରଣ ଦେଉଛି। ଯଦି ମୁଁ ତୁମକୁ କହିଲି ଆମ ଓଡ଼ିଶା ରାଜ୍ୟର ଜିଲ୍ଲା ସମୂହ, ତୁମେ କହିପାରିବ ଆମ ଓଡ଼ିଶାରେ 30 ଗୋଟି ଜିଲ୍ଲା ଅଛି। ଠିକ୍ ଅଛି। ଆମେ ଅନ୍ୟ ରାଜ୍ୟର ଜିଲ୍ଲା କଥା କଳ୍ପନା କରିପାରିବା ନାହିଁ। ମୁଁ ଯଦି କହିବି ଆମ ଭାରତର ରାଜ୍ୟ ସମୂହ, ତାହେଲେ 29ଟି ରାଜ୍ୟ ତୁମେ କହିପାରିବ। ଠିକ୍ ଅଛି। ସେମିତି ମୁଁ ଯଦି କହିଲି ସପ୍ତାହର ଦିନ ଗୁଡ଼ିକ, ତାହେଲେ ସୋମ, ମଙ୍ଗଳ, ବୁଧ ଏପରି ତୁମେ 7 ଗୋଟି ଦିନ କହିପାରିବ। ଠିକ୍ ଅଛି। ଏଗୁଡ଼ିକ ହେଉଛି ପିଲେ ଆମେ ଏଇସବୁ ଶବ୍ଦ ଗୁଡ଼ିକୁ ନେଇକି ସେଟ୍ର ପରିକଳ୍ପନା କରିପାରିବା ବା ଆମେ କହିପାରିବା ଏଗୁଡ଼ିକ ହେଉଛି ସେଟ୍ର ଉଦାହରଣ। ତାହେଲେ ସେଟ୍ ପିଲେ କ'ଣ ହେଲା ନା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବସ୍ତୁର ସମାହାର, ଯେଉଁ ବସ୍ତୁ ଗୁଡ଼ିକ ପିଲେ ୱେଲ୍ ଡିଫାଇନ୍, ଯାହାକୁ ଆମେ ସେଟ୍ ମଧ୍ୟରେ ରଖିପାରିବା। ଠିକ୍ ଅଛି। ଆଉ ଗୋଟେ କଥା ପିଲେ କହି ରଖୁଛି, ସେଟ୍ ଯେଉଁ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ତିଆରି ତାକୁ ଆମେ ସେଟ୍ର ଉପାଦାନ କହିଥାଉ। ଉପାଦାନ ମାନେ ଏଲିମେଣ୍ଟ। ଠିକ୍ ଅଛି। ମୁଁ ଯଦି କହିଲି ସପ୍ତାହର ଦିନ ଗୁଡ଼ିକ, ତାହେଲେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏହିପରି ଏଇ ଯେଉଁ ଶବ୍ଦ ଗୁଡ଼ିକ ରହିଲା ପିଲେ, ଏଇ ସପ୍ତାହର ଦିନ ଗୁଡ଼ିକ ଏଇ ସେଟ୍ର ଏମାନେ ହେଉଛନ୍ତି ଉପାଦାନ। ଠିକ୍ ଅଛି। ସେଟ୍ ଏବଂ ତାହାର ଉପାଦାନର ପିଲେ ସଂଜ୍ଞା ନାହିଁ, ମନେ ରଖିବ। ଠିକ୍ ଅଛି। ପିଲେ ମନେ ରଖ, ଆମେ ଯେଉଁ ସେଟ୍ ତତ୍ତ୍ୱ ପଢ଼ିବାକୁ ଯାଉଛେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏହି ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ଜ କ୍ୟାଣ୍ଟର। ପିଲେ ମନେ ରଖ, ସେ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଠିକ୍ ଅଛି। ତାହେଲେ ଆମେ ସେଟ୍ ବିଷୟରେ ଜାଣିଗଲେ, collection of well defined object, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବସ୍ତୁର ସମାହାର। ଏବେ ପ୍ରଶ୍ନ ଆସୁଛି, ତାହେଲେ କେଉଁ ବସ୍ତୁ ଗୁଡ଼ିକ ବା କେଉଁ ଗୋଷ୍ଠୀ ଗୁଡ଼ିକ, କେଉଁ ସମାହାର ଗୁଡ଼ିକ ସେଟ୍ ହେଇପାରିବ ନାହିଁ? ମୁଁ ଗୋଟେ ଉଦାହରଣ ପିଲେ ତୁମକୁ ଦେଉଛି। ଯଦି ମୁଁ ତୁମକୁ କହିଲି 5 ଗୋଟି ସୁନ୍ଦର ଫୁଲର ସମାହାର, ଦେଖିବା ଏହା ସେଟ୍ ହୋଇପାରିବ କି ନାହିଁ। ପିଲେ ମନେ ରଖ, ସୁନ୍ଦର ହେଉଛି ଗୋଟେ ଆଡ଼ଜେକ୍ଟିଭ୍, ବିଶେଷଣ। ପିଲେ 5ଟି ସୁନ୍ଦର ଫୁଲ ମୋ ପାଇଁ ଯାହା ହେଇପାରିବ ତୁମମାନଙ୍କ ପାଇଁ ତାହା ହେଇପାରିବ ନାହିଁ। ବ୍ୟକ୍ତି ବିଶେଷରେ ଏଇଟା ପିଲେ ଭିନ୍ନ ଆସିବ। ଠିକ୍ ଅଛି। ମୁଁ ଯଦି କହିବି 5ଟି ଭୟଙ୍କର ବା ହିଂସ୍ର ପଶୁମାନଙ୍କର ସମାହାର, ତାହେଲେ ଦେଖ, ଯେଉଁ 5ଟି ପଶୁ ମୋ ପାଇଁ ଭୟଙ୍କର ହେଇପାରନ୍ତି ସେଇ 5ଟି ପଶୁ ତୁମମାନଙ୍କ ପାଇଁ ହେଇନପାରନ୍ତି। ଚଏସ୍ ପିଲେ ଡିଫରେଣ୍ଟ ଆସିବ। ଠିକ୍ ଅଛି। ମନେ ରଖ, ଯେତେବେଳେ ଆମେ ସେଟ୍ ଗଠନ କରିବା ଆଡ଼ଜେକ୍ଟିଭ୍ ୟୁଜ୍ କରିବା ନାହିଁ, ବିଶେଷଣ। ଜାଣିଛ ପିଲେ, ବିଶେଷଣ ତୁମେ ପଢ଼ିଛ, ଯେ ବିଶେଷ୍ୟକୁ ବିଶେଷିତ କରେ, ମଡ଼ିଫାଇ କରେ, the word that modifies a noun, ଯେ ନାଉନ୍ ବିଷୟରେ କିଛି ଏକ୍ସଟ୍ରା କହିଦିଏ ନାଇଁ। ଧଳା ସାର୍ଟ, ଡେଙ୍ଗା ଲୋକ, ଡେଙ୍ଗା ଗଛ, ଏ ଯେଉଁ ଧଳା ଡେଙ୍ଗା ଏଗୁଡ଼ିକ ତୁମର ଆଡ଼ଜେକ୍ଟିଭ୍, ତୁମେ ଜାଣିଛ। ତାହେଲେ ସେଟ୍ର ନାମକରଣ କରିବା ସମୟରେ ମନେ ରଖ ପିଲେ, ଆଡ଼ଜେକ୍ଟିଭ୍ ୟୁଜ୍ କରିବ ନାହିଁ, କାରଣ ଆଡ଼ଜେକ୍ଟିଭ୍ ୟୁଜ୍ କଲେ ସେଇଟା ସେଟ୍ ହୋଇପାରିବ ନାହିଁ। ଠିକ୍ ଅଛି। ତାହେଲେ ଆମେ ସେଟ୍ କ'ଣ ଜାଣିଗଲେ। ସେଟ୍ ହେଉଛି collection of well defined object, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବସ୍ତୁ ଗୁଡ଼ିକର ସମାହାର, ଏବଂ ସେଇ ବସ୍ତୁ ଗୁଡ଼ିକ ପିଲେ ୱେଲ୍ ଡିଫାଇନ୍ ହେବା ଉଚିତ, ସେ ସେଟ୍ର ଉପାଦାନ ହୋଇପାରିବେ। ଆମେ ଯଦି ଆଡ଼ଜେକ୍ଟିଭ୍ ୟୁଜ୍ କରିଦେବା ତାହେଲେ ସେଟ୍ର ଉପାଦାନ ହୋଇପାରିବେ ନାହିଁ। ଠିକ୍ ଅଛି। ଏବେ କଥା ହେଉଛି ଆମେ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କିପରି କରିବା, ଲେଖିବା କିପରି। ମନେ ରଖ, ଯେକୌଣସି ସେଟ୍କୁ ଆମେ ଲେଖିଲା ବେଳେ, ତା'ର ନେମିଂ କଲାବେଳେ ଆମେ ଇଂରାଜୀ କ୍ୟାପିଟାଲ ଲେଟର୍ ୟୁଜ୍ କରିବା। ଛୋଟ ଏକ୍ଜାମ୍ପଲ୍ ପିଲେ ଦେଉଛି, ପୂର୍ବ କଥା ପିଲେ ମନେ ପକାଉଛି। ଯଦି ପିଲେ ମୁଁ ତୁମକୁ କହିଲି ଗୋଟେ ସେଟ୍ ହେଉଛି, ଏଠି ଲେଖିଲି ସେଟ୍ର ଏକ୍ଜାମ୍ପଲ୍ ଗୋଟେ ଲେଖିଦେଉଛି ପିଲେ, ସପ୍ତାହର ଦିନ ଗୁଡ଼ିକ, ଏଇଟା ଗୋଟେ ସେଟ୍ ହେଇପାରିବ। ଠିକ୍ ଅଛି। ଯଦି ମୁଁ କହିବି ଆମ ଓଡ଼ିଶାର, ଦେଖ, ଓଡ଼ିଶା ରାଜ୍ୟର ସମସ୍ତ ହେଲେ କ'ଣ ଜିଲ୍ଲା ସମୂହ, ଏଇଟା ଗୋଟେ ସେଟ୍ ହେଇପାରିବ। ଠିକ୍ ଅଛି। ଏଠି କହିପାରିବ ଭାରତର ସମସ୍ତ ପିଲେ, ଏଇଟା ମଧ୍ୟ ସେଟ୍ ହେଇପାରିବ। ଠିକ୍ ଅଛି। ମୁଁ ଯଦି କହିଦେଲି, ଦେଖ ପିଲେ, ଏଠି ଲେଖିଲି ଓଡ଼ିଆ ବର୍ଣ୍ଣମାଳା, ଏଇଟା ମଧ୍ୟ ସେଟ୍ ହେଇପାରିବ। ମୁଁ ଯଦି ପିଲେ କହିଲି ଇଂରାଜୀ ବର୍ଣ୍ଣମାଳା, ଯଦି ପିଲେ କହିଲି ମୁଁ ହିନ୍ଦୀ ବର୍ଣ୍ଣମାଳା, ଏସବୁ ସେଟ୍ ହେଇପାରିବ। ଠିକ୍ ଅଛି। ତାହେଲେ ସେଟ୍ କ'ଣ ଆମେ ଜାଣିଗଲେ। ଠିକ୍ ଅଛି। ଏବଂ ଯଦି ମୁଁ ପିଲେ କହିଲି ଏଇଟା ଦେଖ, ସପ୍ତାହର ଦିନ ଗୁଡ଼ିକ, ଏଇଟା ଗୋଟେ ସେଟ୍। ଏହାର ଉପାଦାନ ପିଲେ କ'ଣ ଆସିବ ନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଇସବୁ ତାର ହେଉଛି ଉପାଦାନ। ଠିକ୍ ଅଛି। ତାହେଲେ ଆମେ ଜାଣିଗଲେ ସେଟ୍ କ'ଣ, ସେଟ୍ର ଉପାଦାନ କ'ଣ ଜାଣିଗଲେ। ଯେଉଁ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ତିଆରି, ଆମେ ତାକୁ କହିବା ସେଟ୍ର ଉପାଦାନ। କଥା ହେଉଛି ସେଟ୍କୁ ଆମେ, ମୁଁ କହି ରଖିଛି ସେଟ୍କୁ କିପରି ରିପ୍ରେଜେଣ୍ଟ କରାଯାଏ, କିପରି ଲେଖାଯାଏ। ମନେ ରଖ, ଗୋଟେ ସେଟ୍ର ନାମକରଣ ମୁଖ୍ୟତଃ ଇଂରାଜୀ କ୍ୟାପିଟାଲ ଲେଟର ଦ୍ୱାରା ହୋଇଥାଏ। ଆମେ ଯଦି ଗୋଟେ ସେଟ୍ ଲେଖିବାକୁ ଚାହିଁବା, ତାହେଲେ ଇଂରାଜୀ କ୍ୟାପିଟାଲ ଲେଟର, ବଡ଼ ଅକ୍ଷର ୟୁଜ୍ କରିବା। ଠିକ୍ ଅଛି। ଆଉ ସେଟ୍ର ଉପାଦାନ ଗୁଡ଼ିକୁ ପିଲେ କୁଟିଳ ବନ୍ଧନୀ, ଯାହାକୁ ଆମେ କର୍ଲି ବ୍ରାକେଟ୍ କହୁଛେ, କର୍ଲି ବ୍ରାକେଟ୍ ମଧ୍ୟରେ ବା କୁଟିଳ ବନ୍ଧନୀ ମଧ୍ୟରେ କମା ସେପାରେଟର, କମା ଦ୍ୱାରା ପୃଥକ ପୃଥକ କରି ଲେଖାଯାଏ। ଗୋଟେ ଛୋଟ ଏକ୍ଜାମ୍ପଲ୍ ପିଲେ ମୁଁ ଦେବି। ଠିକ୍ ଅଛି। ମନେକର ଗୋଟେ ସେଟ୍ ମୁଁ ଲେଖିଲି ପିଲେ, ଗଣନ ସଂଖ୍ୟା ସେଟ୍। ଏଠି ଲେଖୁଛି ପିଲେ, ଗଣନ ସଂଖ୍ୟା ସେଟ୍। ପିଲେ, ଗଣନ ସଂଖ୍ୟା ଭିତରେ କ'ଣ କ'ଣ ଆସିବ ଦେଖ ପିଲେ। ମନେ ରଖ, ଆଗକୁ କହି ପିଲେ, ଗଣନ ସଂଖ୍ୟା ସେଟ୍କୁ କ୍ୟାପିଟାଲ ଏନ୍ ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି। କ'ଣ କହିଛି ପିଲେ? କ୍ୟାପିଟାଲ ଏନ୍ ଲେଖିଲି, ସେଟ୍ର ନେମିଂ କଲି, କୁଟିଳ ବନ୍ଧନୀ ଷ୍ଟାର୍ଟ କଲି, ଏଠି ଉପାଦାନ ଲେଖିବି ପିଲେ 1, 2, 3, 4 ଏମିତି। ତାହେଲେ ଏଠି ଦେଖ କେମିତି ଲେଖିଲି। ତାହେଲେ ସେଟ୍କୁ କ୍ୟାପିଟାଲ ଲେଟର ଦ୍ୱାରା ନେମିଂ କଲି ଏବଂ ତାହାର ଉପାଦାନ ଗୁଡ଼ିକୁ ଏଭଳି କମା ସେପାରେଟର ଦ୍ୱାରା, କମା ଦ୍ୱାରା ପୃଥକ ପୃଥକ କରି ଲେଖିଲି। ଠିକ୍ ଅଛି। ତାହେଲେ ଏଠି ମୁଁ କହିପାରିବି ଏ ଯେଉଁ 1, 2, 3, 4, ଏମାନେ ହେଉଛନ୍ତି ଏଇ ଯେଉଁ ସେଟ୍ ଏନ୍ ସେଟ୍ର ଗୋଟେ ଲେଖାଏ ଉପାଦାନ। These are elements of set N. ଠିକ୍ ଅଛି। ମନେକର ଗୋଟେ ସେଟ୍ ଲେଖିଲି ପିଲେ, A is equal to small a, small b, small c ଏମିତି ଲେଖିଲି। ଦେଖ ପିଲେ, ଏଇଟା ମଧ୍ୟ ଗୋଟେ ସେଟ୍। ଏଠି small a, small b, small c, small d, ଏମାନେ ହେଉଛନ୍ତି ଏଇ ଏ ସେଟ୍ର ଗୋଟେ ଲେଖାଏ ଉପାଦାନ। ପିଲେ, ମନେ ରଖ, ସେଟ୍ର ଉପାଦାନ ଗୁଡ଼ିକୁ ଇଂରାଜୀ ଛୋଟ ଅକ୍ଷର ପିଲେ, ସ୍ମଲ୍ ଲେଟର୍ ଦ୍ୱାରା ଲେଖାଯାଏ। ଯଦି ଉପାଦାନ ଗୁଡ଼ିକ ଲେଟରରେ ଥାଏ, ତାହେଲେ ସ୍ମଲ୍ ଲେଟର୍ ୟୁଜ୍ କରାଯାଏ। ଠିକ୍ ଅଛି। ମନେ ରହିଲା ପିଲେ, ସେଟ୍ କେମିତି ଲେଖାଯାଏ ଆମେ ଜାଣିଗଲେ। ଏଇଗୁଡ଼ା ଦେଖ ସେଟ୍ର ଉପାଦାନ ହେଇଗଲେ। ଆମେ କହିପାରିବା ଏ ହେଉଛି ଏ ସେଟ୍ର ଗୋଟେ, ଏଇ ସ୍ମଲ୍ ହେଉଛି କ୍ୟାପିଟାଲ ଏ ସେଟ୍ର ଗୋଟେ ଉପାଦାନ। ଏଠି ମୁଁ କହିପାରିବି 3 ହେଉଛି ପିଲେ ଏନ୍ ସେଟ୍ର ଗୋଟେ ଉପାଦାନ। ଏବେ ତାକୁ ଲେଖିବା କେମିତି? ଦେଖ, ମୁଁ ଲେଖିପାରୁଛି। ଦେଖ, ମୁଁ ଲେଖିବି one is an element of N set. ମୁଁ ଲେଖିପାରିବି, ଚିହ୍ନ ଗୋଟେ ୟୁଜ୍ କରିବି। ଦେଖ, ଏ ଚିହ୍ନଟାକୁ ଭଲରେ ଦେଖ। ଏ ଚିହ୍ନଟାକୁ ଆମେ କହୁଛେ belongs to. One belongs to N. ତା ଅର୍ଥ one is an element of N set. ଏକ ହେଉଛି ଏନ୍ ସେଟ୍ର ଏକ ଉପାଦାନ। ସେମିତି ମୁଁ କହିପାରିବି ପିଲେ, 2 ହେଉଛି ମଧ୍ୟ ଏନ୍ ସେଟ୍ର ଗୋଟେ ଉପାଦାନ। ଏଠି ମୁଁ କହିପାରିବି ସ୍ମଲ୍ ବି ହେଉଛି ଏଠି ପିଲେ ଏ ସେଟ୍ର ଗୋଟେ ଉପାଦାନ। ମୁଁ ଯଦି କହିବି ପିଲେ ଇ, ଇ ହେଉଛି ପିଲେ ଏ ସେଟ୍ର ଗୋଟେ ଉପାଦାନ। ଏଇଟା ସମ୍ଭବ ନା? ଦେଖ, ଏ ସେଟ୍ ଭିତରେ ଇ ନାହିଁ, ବୁଝିପାରୁଛ? ତେଣୁ ଇଟା, ସ୍ମଲ୍ ଇଟା କ୍ୟାପିଟାଲ ଯେଉଁ ଏ ସେଟ୍ ଲେଖିଛେ ତାର ଉପାଦାନ ନୁହେଁ। ତେଣୁ ଆମେ ଏଠି ଏଇ ଚିହ୍ନଟା ଏମିତି ଦେବା। ଆକୁ ଆମେ କହିବା ଡଜ୍ not ବିଲଙ୍ଗ ଟୁ। ଆକୁ ପଢ଼ିବା ପିଲେ କ'ଣ ନା E does not belong to A set. ତାମାନେ E is not an element of A set. ବୁଝିପାରୁଛ? ଏଠି ଆମେ କହିପାରିବା one is an element of N set ବା one belongs to N. ମୁଁ ଏଠି ପିଲେ କହିପାରିବି, ଦେଖ, -4 କହିପାରିବି, -4 belongs to N. ଦେଖିଲ, ଠିକ୍ ହେବ? ଏଇଟା ଭୁଲ ହେଇଯିବ ପିଲେ, ଏଇଟା ଆମର ଭୁଲ ହେଇଯିବ। -4ଟା ଏନ୍ ସେଟ୍ରେ ନାହିଁ। ବା ତମେ ଏମିତି କହିପାରିବା -4 does not belong to N. ତାହେଲେ ବୁଝିପାରୁଛ, ଏଠି ଚିହ୍ନ ଦୁଇଟା ଆମେ ଜାଣିଲେ। ଏଇ ଚିହ୍ନଟାକୁ ପିଲେ ଜାଣିଲେ, ଏ ଚିହ୍ନଟା ହେଉଛି ପିଲେ ବିଲଙ୍ଗସ୍ ଟୁ। ଆକୁ ଆମେ ପଢ଼ିବା ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ। ଠିକ୍ ଅଛି। ଆଉ ଗୋଟେ ଚିହ୍ନ କ'ଣ ଆମେ ଜାଣିଲେ ପିଲେ? ଏଠି ଗୋଟେ ଜାଣିଲେ, ଏଇଟା ଆମେ ଜାଣିଲେ ପିଲେ, ଏଇଟା ଆମେ ପଢ଼ିବା does not belong to, not an element ବି କହିପାରିବା। ତାହେଲେ ଆମେ ସେଟ୍ କ'ଣ ଜାଣିଲେ, ସେଟ୍ର ଉପାଦାନ କ'ଣ ଜାଣିଲେ, ସେଟ୍କୁ କିପରି ରିପ୍ରେଜେଣ୍ଟ କରାଯାଏ ଜାଣିଲେ ପିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ କିଛି ଇମ୍ପୋର୍ଟାଣ୍ଟ ସେଟ୍ ଗୁଡ଼ିକୁ ମନେ ରଖିବା। ଠିକ୍ ଅଛି, ଯାହା ଆମର ଫ୍ୟୁଚରରେ ପିଲେ ବହୁତ କାମରେ ଆସିବ। ଦେଖ ପିଲେ, କ'ଣ କହୁଛି। ଗୋଟେ ସେଟ୍ ଆମେ ଆଗରୁ ପିଲେ କହି ରଖିଛି, ଗୋଟେ ସେଟ୍ ହେଉଛି ଏନ୍, କ୍ୟାପିଟାଲ ଏନ୍।
କ୍ୟାପିଟାଲ ଏନ୍ ହେଉଛି ପିଲେ, ଆମେ ତାକୁ କହୁଛେ ଗଣନ ସଂଖ୍ୟା ସେଟ୍। ଠିକ୍ ଅଛି। ଆଉ ଗୋଟେ ପିଲା ରହୁଛି ତୁମର ଦେଖ ଏନ୍ ଷ୍ଟାର। ଏନ୍ ଷ୍ଟାର କହୁଛେ ଅର୍ ଆମେ ତାକୁ ଡବ୍ଲ୍ୟୁ ମଧ୍ୟ କହୁଛେ। ଏଇଟା ହେଉଛି ପିଲେ ଦେଖ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ, ଏଇ ଗଣନ ସଂଖ୍ୟାକୁ ମଧ୍ୟ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟାକୁ ମଧ୍ୟ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା ଗଣିବା ପ୍ରକ୍ରିୟା ଆମର ଏକରୁ ଷ୍ଟାର୍ଟ ହୋଇଥାଏ ଏବଂ ଏହାର ପରିସମାପ୍ତି ନାହିଁ ପିଲେ। ସବୁଠାରୁ ବଡ଼ ଗଣନ ସଂଖ୍ୟା ଆମେ କହିପାରିବା ନାହିଁ। ଠିକ୍ ଅଛି, ତାକୁ ଆମେ ସ୍ୱାଭାବିକ ସଂଖ୍ୟା ମଧ୍ୟ କହୁ। ଆଉ ଗୋଟେ ହେଉଛି ଏନ୍ ଷ୍ଟାର ବା ତାକୁ ଆମେ ଡବ୍ଲ୍ୟୁ କହିଥାଉ। ଏଇଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, set of all whole numbers। ଆମେ ସେଟ୍ ଅଫ୍ ହୋଲ୍ ନମ୍ବର କହୁଛେ, ଏଇଟା କହୁଛେ ସେଟ୍ ଅଫ୍ ନ୍ୟାଚୁରାଲ୍ ନମ୍ବର। ଠିକ୍ ଅଛି, N for natural number, N star ହେଉଛି ହୋଲ୍ ନମ୍ବର। ଠିକ୍ ଅଛି, ଆଉ ଗୋଟେ ପିଲା ହେଉଛି ଆମର ଏଇଟା ଜେଡ଼୍। ଜେଡ଼୍ ହେଉଛି ପିଲେ ପୂର୍ଣ୍ଣ ସଂଖ୍ୟା ସେଟ୍, ଯାହାକୁ ଆମେ କହୁଛେ ସେଟ୍ ଅଫ୍ ଇଣ୍ଟିଜର୍ସ। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ଜାଣିଛ ପିଲେ, 0, ±1, ±2, ±3। ତୁମେ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ିଛ। ଠିକ୍ ଅଛି, ଷଷ୍ଠରୁ ପିଲେ ପଢ଼ି ଆସୁଛ ପୂର୍ଣ୍ଣ ସଂଖ୍ୟା ବିଷୟରେ, ତୁମେ ଜାଣିଛ ପିଲେ। ଠିକ୍ ଅଛି, ଯେତେବେଳେ ଆମେ ପିଲେ ଆମେ ଯେତେବେଳେ ଗୋଟେ ସଂଖ୍ୟା ରେଖା କଥା କହୁ, ପୂର୍ଣ୍ଣ ସଂଖ୍ୟା ପଳେଇ ଆସେ। ଠିକ୍ ଆମ ନାକ ସିଧାରେ 0 ଥାଏ, ରାଇଟ୍ ସାଇଡ଼୍ ଗଲେ ଆମେ ପଜିଟିଭ୍ ନମ୍ବର ପାଇବା ଆଉ ଲେଫ୍ଟ ସାଇଡ଼୍ ଗଲେ ନେଗେଟିଭ୍ ଇଣ୍ଟିଜର୍ ପାଇବା। ଠିକ୍ ଅଛି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ 0, ଏ ସମସ୍ତଙ୍କୁ ନେଇ ପିଲେ ଟୋଟାଲ୍ ପୂର୍ଣ୍ଣ ସଂଖ୍ୟା କଲେ ଆଉ ପିଲେ ତୁମର ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ 0। ଠିକ୍ ଅଛି, ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ପାଇଗଲେ। ଜେଡ଼୍କୁ ପିଲେ ପୂର୍ଣ୍ଣ ସଂଖ୍ୟା ସେଟ୍ କୁହାଯାଏ, କ୍ୟାପିଟାଲ୍ ଜେଡ଼୍। ଏନ୍ ଜାଣିଲେ, ଏନ୍ ଷ୍ଟାର୍ ଜାଣିଲେ ପିଲେ, ଆମର ଜେଡ଼୍ ଜାଣିଲେ। ଆଉ ଗୋଟେ ପିଲେ ହେଉଛି ଆମର ଏଠି କ୍ୟୁ। କ୍ୟୁ ହେଉଛି ପିଲେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ପିଲେ ତୁମେ ଷ୍ଟାଣ୍ଡାର୍ଡ଼ 7ରୁ ପଢ଼ି ଆସିଛ ପିଲେ, କ'ଣ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଯେଉଁଠି ପି ଆଉ କ୍ୟୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେବେ ଏବଂ କ୍ୟୁଟା ବା ହରଟା କେବେ ଶୂନ ହୋଇପାରିବ ନାହିଁ। ଯେଉଁ ସଂଖ୍ୟାକୁ ଆମେ ଲବହର ଆକାରରେ ପ୍ରକାଶ କରିପାରିବା, ଲବହର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ହେଉଥିବେ କିନ୍ତୁ ହର ଶୂନ ହେଉନଥିବ, ତାହା ହେଉଛି ଗୋଟେ ପରିମେୟ ସଂଖ୍ୟା। ଠିକ୍ ଅଛି, ତେଣୁ ସବୁ ଏଇ ପରିମେୟ ସଂଖ୍ୟା ସେଟ୍ ହେଲା ପିଲେ କ୍ୟୁ। ଆଉ ଗୋଟେ ପିଲେ ହେଉଛି ଦେଖ ମନେ ରଖ, କ୍ୟୁ ଡ୍ୟାସ୍ ହେଉଛି ଅପରିମେୟ ସଂଖ୍ୟା ସେଟ୍। ମନେ ପଡ଼ିଲା ଅପରିମେୟ ସଂଖ୍ୟା ତୁମର √2, √2, √3, ପାଇ, ଏଗୁଡ଼ା ସବୁ ପିଲେ ଅପରିମେୟ ସଂଖ୍ୟା। ଠିକ୍ ଅଛି, ତାହେଲେ ଅପରିମେୟ ସଂଖ୍ୟାର ସେଟ୍ ହେଇଗଲା ପିଲେ କ୍ୟୁ ଡ୍ୟାସ୍। ଆଉ ଗୋଟେ ସବୁଠାରୁ ବଡ଼ ସେଟ୍ ହେଉଛି ଯେଉଁଟା ପିଲେ କ୍ୟାପିଟାଲ୍ ଆର୍, ଆମେ ତାକୁ କହିବା ବାସ୍ତବ ସଂଖ୍ୟା set, set of real numbers। Real numbers R ହେଇଗଲା। ଠିକ୍ ଅଛି, ପରିମେୟ ସଂଖ୍ୟାକୁ ଆମେ କ'ଣ କହୁଛେ? ସେଟ୍ ଅଫ୍ ରାସନାଲ୍ ନମ୍ବର୍ସ। ଏଇଟା ହେଉଛି ଅପରିମେୟ ହେଉଛି ସେଟ୍ ଅଫ୍ ଇରେସନାଲ୍ ନମ୍ବର୍ସ, ଏଇଟା ହେଉଛି ପିଲେ ସେଟ୍ ଅଫ୍ ରିଅଲ୍ ନମ୍ବର, ସମସ୍ତ ବାସ୍ତବ ସଂଖ୍ୟା। ତାହେଲେ ବାସ୍ତବ ସଂଖ୍ୟା ଆମେ କହିପାରିବା ଫାଦର ଅଫ୍ ଅଲ୍ ସେଟ୍ସ। ଆମ ଷ୍ଟାଣ୍ଡାର୍ଡ଼ 10 ଭିତରେ ଆମେ କହିପାରିବା, ଆମେ କେବଳ ବାସ୍ତବ ସଂଖ୍ୟା ହିଁ ପଢ଼ିବା। ହାୟର କ୍ଲାସ୍ ଗଲେ ଆମେ ଆଉ ଗୋଟେ ସେଟ୍ ପଢ଼ିବାକୁ ମିଳିବ ଆମକୁ, ଯେଉଁଟା ହେଉଛି କାଳ୍ପନିକ ସଂଖ୍ୟା ବା ତାକୁ ଆମେ କମ୍ପ୍ଲେକ୍ସ ନମ୍ବର କହିଥାଉ। ଠିକ୍ ଅଛି, ଏବେ ଆମର ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ଆମେ ସବୁଠାରୁ ବଡ଼ ସଂଖ୍ୟା କହିଲେ ଆମେ ବାସ୍ତବ ସଂଖ୍ୟାକୁ ବୁଝେଇବା, ସବୁଠାରୁ ବଡ଼ ସଂଖ୍ୟା ସେଟ୍ କହିଲେ ବାସ୍ତବ ସଂଖ୍ୟାକୁ ବୁଝେଇବା। ଠିକ୍ ଅଛି, ତାହେଲେ ଏଗୁଡ଼ା ପିଲେ ମନେ ରଖିବ, ଏଇ ସେଟ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ କାମରେ ଆସିବ। ଆଉ ଗୋଟେ ପିଲେ ହେଉଛି ଆମେ ବର୍ତ୍ତମାନ ଦୁଇଟି ସେଟ୍ ଜାଣିବା, ଗୋଟେ ହେଉଛି ପିଲେ ସସୀମ ସେଟ୍, ଆଉ ଗୋଟେ ହେଉଛି ଅସୀମ ସେଟ୍। ସସୀମ ସେଟ୍ ଯାହାକୁ ଆମେ ଫାଇନାଇଟ୍ ସେଟ୍ କହୁଛେ, ଅସୀମ ସେଟ୍ ଯାହାକୁ ଆମେ ଇନଫାଇନାଇଟ୍ ସେଟ୍ କହୁଛେ। ପିଲେ ସସୀମ ସେଟ୍ କାହାକୁ କୁହାଯାଏ? ତୁମେ ସଂଜ୍ଞା ଆରାମସେ କାଢ଼ିପାରିବ। ଯେଉଁ ସେଟ୍ର ପିଲେ ଉପାଦାନ ଗୁଡ଼ିକ ସସୀମ, ତାହାକୁ ଆମେ ସସୀମ ସେଟ୍ କହିପାରିବା। ଆଉ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସୀମ, ତାହାକୁ ଆମେ ଅସୀମ ସେଟ୍ କହିପାରିବା, ଇନଫାଇନାଇଟ୍ ସେଟ୍ କରିବା। ତାହେଲେ ଆଉ ଗୋଟେ ଅର୍ଥରେ ଆମେ କହିପାରିବା, ବହିରେ ଯେଉଁ ସଂଜ୍ଞା ଅଛି ପିଲେ, ଯଦି ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିବା, ଗଣିବା ପରେ ତା'ର ସେ ଗଣନ ସଂଖ୍ୟାର ପରିସମାପ୍ତି ଘଟିଲା, ଆମେ ଗୋଟେ ଏଣ୍ଡରେ ପହଞ୍ଚିଲେ, ଠିକ୍ ଅଛି, ତାମାନେ ଆମେ ଗଣିପାରିଲେ, ଠିକ୍ ଅଛି, ସସୀମ ପାଇଲେ, ତାହେଲେ ଆମେ ତାକୁ ସସୀମ ସେଟ୍ କହିବା। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟେ ନାହିଁ, ତାହେଲେ ଅର୍ଥାତ୍ ସେ ସେଟ୍ର ଉପାଦାନ ଗୁଡ଼ିକ ଅସୀମ, ତାହାକୁ ଆମେ ଅସୀମ ସେଟ୍ କହିପାରିବା। ତାହେଲେ ତୁମେ କହିପାରିବ ପିଲେ, ଯଦି ମୁଁ ତୁମକୁ କହିଲି ଇଂରାଜୀ ବର୍ଣ୍ଣମାଳା, ତାହେଲେ ତୁମେ କହିଲ ଏଇଟା ଅସୀମ ସେଟ୍ ନା ସସୀମ ସେଟ୍ ହେବ? ନିଶ୍ଚୟ କହିପାରିବ ପିଲେ। ଇଂରାଜୀ ବର୍ଣ୍ଣମାଳା ମାତ୍ର 26ଟି ଅକ୍ଷରକୁ ନେଇ ତିଆରି, ଇଂଲିଶ ଆଲଫାବେଟ୍ ଯେଉଁଟା ସେଟା 26 ଲେଟରକୁ ନେଇ ତିଆରି, ଗଣିପାରୁଛେ, ତାର ଉପାଦାନ ସଂଖ୍ୟା ପିଲେ 6 ମାନେ ସସୀମ, ତେଣୁ ଆମେ ତାକୁ ସସୀମ ସେଟ୍ କହିପାରିବା। ଠିକ୍ ଅଛି, ମୁଁ ଯଦି କହିଲି ଗଣନ ସଂଖ୍ୟା, ତାହେଲେ ଦେଖ ପିଲେ, ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ଅସୀମ ସଂଖ୍ୟକ, ଠିକ୍ ଅଛି, ଉପାଦାନ ଅଗଣିତ ଅଛନ୍ତି, ଆମେ ଗଣିପାରିବା ନାହିଁ। ତେଣୁ ଏଇଟା ହେଉଛି ଗୋଟେ ଅସୀମ ସେଟ୍, ଇନଫାଇନାଇଟ୍ ସେଟ୍। ଠିକ୍ ଅଛି। ତାହେଲେ ଆମେ କ'ଣ ଜାଣିଲେ ପିଲେ? ସସୀମ ସେଟ୍। ଏଇଟା ପିଲେ ସସୀମ ସେଟ୍ ଗୋଟେ ଜାଣିଲେ, ଆଉ ଗୋଟେ ହେଉଛି ଅସୀମ ସେଟ୍। ଅସୀମ ସେଟ୍, ସସୀମ ସେଟ୍କୁ ଆମେ ଫାଇନାଇଟ୍ ସେଟ୍ କହିଲେ, ଫାଇନାଇଟ୍ ସେଟ୍ କହିଲେ, ଆଉ ଅସୀମକୁ କହିଲେ ଇନଫାଇନାଇଟ୍, ଇନଫାଇନାଇଟ୍ ସେଟ୍। ଠିକ୍ ଅଛି। ଗୋଟେ ଉଦାହରଣ ଦେବା ସସୀମ ସେଟ୍ରେ। ମୁଁ କହିଲି ଓଡ଼ିଆ ବର୍ଣ୍ଣମାଳା। ଓଡ଼ିଆ ବର୍ଣ୍ଣମାଳା ହେଉଛି ଗୋଟେ, ଦେଖ, କାରଣ ଓଡ଼ିଆ ବର୍ଣ୍ଣମାଳାରେ ଆମର କେତୋଟି, ଓଡ଼ିଆ ଆଲଫାବେଟ୍ରେ କେତୋଟି ଅକ୍ଷର ମିଳିବ ପିଲେ? 49ଟି ଅକ୍ଷର ଗଣିପାରୁଛେ। ଠିକ୍ ଅଛି। ମନେକର ଗୋଟେ ସେଟ୍ ପିଲେ କହିଲି A set is equal to 1 2 3। ଏଠି ଗୋଟେ ସେଟ୍ ଦେଖ, ତିନୋଟି ଉପାଦାନ ଅଛି, ତେଣୁ ଏଇଟା ମଧ୍ୟ ଗୋଟେ ସସୀମ ସେଟ୍ ହୋଇପାରିବ। ଅସୀମ ଯଦି କହିଲି, ଅସୀମ ସେଟ୍ ମୁଁ କହିପାରିବି ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍, ଠିକ୍ ଅଛି, ପରିମେୟ ସଂଖ୍ୟା ସେଟ୍, ଅପରିମେୟ ସଂଖ୍ୟା ସେଟ୍, ବାସ୍ତବ ସଂଖ୍ୟା ସେଟ୍। ଇଏ ହେଉଛି ପିଲେ ଅସୀମ ବା ଇନଫାଇନାଇଟ୍ ସେଟ୍। ଜାଣିଗଲେ ପିଲେ, ତୁମେ ବହୁତ ଏକ୍ଜାମ୍ପଲ୍ ଦେଇପାରିବ। ଠିକ୍ ଅଛି। ତୁମେ ମନକୁ ମଧ୍ୟ ବହୁତ ଏକ୍ଜାମ୍ପଲ୍ ଆସିବ। ଯଦି ମୁଁ କହିଲି ପିଲେ ଓଡ଼ିଶାର ସମସ୍ତ ଜିଲ୍ଲା ସମୂହ, କ'ଣ ହେବ? ସସୀମ ହେବ। ଭାରତର ରାଜ୍ୟ ସମୂହ ସସୀମ ହେବ। ଠିକ୍ ଅଛି। ତାହେଲେ ସସୀମ, ଅସୀମ, ଫାଇନାଇଟ୍, ଇନଫାଇନାଇଟ୍ ସେଟ୍ କ'ଣ ତୁମେ ଜାଣିଗଲ। ଠିକ୍ ଅଛି ପିଲେ, ଏବେ ଆମେ ଜାଣିବା ସେଟ୍କୁ କିପରି ଲେଖାଯାଏ ବା ଆମେ କହିପାରିବା ପ୍ରେଜେଣ୍ଟେସନ୍ ଅଫ୍ ସେଟ୍, ସେଟ୍ର ଲିଖନ, ପ୍ରେଜେଣ୍ଟେସନ୍ ଅଫ୍ ସେଟ୍। ଠିକ୍ ଅଛି। ଆମେ କହିପାରିବା ପିଲେ ସେଟ୍ର ଲିଖନ। ଠିକ୍ ଅଛି। ସେଟ୍ର ଲିଖନ, କେମିତି ସେଟ୍କୁ ଲେଖାଯାଏ। ଠିକ୍ ଅଛି। ମୁଁ ତୁମକୁ ପିଲେ ଆଗରୁ କହି ରଖିଛି ଯେ ସେଟ୍ର ନାମକରଣ କଲାବେଳେ ନା ଇଂରାଜୀ କ୍ୟାପିଟାଲ ଲେଟର୍ ୟୁଜ୍ କରାଯାଏ। ଠିକ୍ ଅଛି। ଆଉ ସେଟ୍ର ଉପାଦାନ ଗୁଡ଼ିକୁ ଇଂରାଜୀ ସ୍ମଲ୍ ଲେଟର୍, ଛୋଟ ଅକ୍ଷର ଦ୍ୱାରା ଲେଖାଯାଏ। ପିଲେ କୁଟିଳ ବନ୍ଧନୀ ମଧ୍ୟରେ କମା ସେପାରେଟର, କମା ଦ୍ୱାରା ପୃଥକ ପୃଥକ କରି ଲେଖାଯାଏ। କିନ୍ତୁ ପିଲେ ସେଟ୍କୁ ଲେଖିବା ପାଇଁ ଦୁଇ ଗୋଟି ମେଥଡ଼ ଅଛି, ପଦ୍ଧତି ଅଛି। ଠିକ୍ ଅଛି। ଗୋଟେ ପଦ୍ଧତି ପିଲେ ତୁମର ହେଉଛି ତାଲିକା ପଦ୍ଧତି। ଦୁଇଟି ପ୍ରୋସେସ୍ ପିଲେ ଅଛି। ଏକରେ ପିଲେ ହେଉଛି ତାଲିକା ପ୍ରଣାଳୀ, ତାକୁ ଆଉ ମଧ୍ୟ କହନ୍ତି ସାରଣୀ, ସାରଣୀ ମଧ୍ୟ ପ୍ରଣାଳୀ କହନ୍ତି। ଠିକ୍ ଅଛି। ଆକୁ ଇଂରାଜୀରେ ପିଲେ କହନ୍ତି ଟ୍ୟାବୁଲାର ମେଥଡ଼, ଟ୍ୟାବୁଲାର। ଠିକ୍ ଅଛି। ଟ୍ୟାବୁଲାର ମେଥଡ଼ ବା ତାକୁ ରୋଷ୍ଟର ମେଥଡ଼ ମଧ୍ୟ କହନ୍ତି, ତାକୁ ରୋଷ୍ଟର ମେଥଡ଼ ମଧ୍ୟ କୁହନ୍ତି। ଠିକ୍ ଅଛି। ଦୁଇରେ ପିଲେ ହେଉଛି ସୂତ୍ର ପଦ୍ଧତି। ଠିକ୍ ଅଛି। ସେଟ୍ ଗଠନକାରୀ ପଦ୍ଧତି ମଧ୍ୟ କହନ୍ତି। ଆକୁ ପିଲେ ଇଂରାଜୀରେ କହନ୍ତି ଫର୍ମୁଲା ମେଥଡ଼, ଆକୁ ଫର୍ମୁଲା ମେଥଡ଼ କହନ୍ତି, ନହେଲେ ଆକୁ କହନ୍ତି ସେଟ୍ ବିଲ୍ଡର ମେଥଡ଼। ଠିକ୍ ଅଛି। ତାହେଲେ ପିଲେ ଏଇ ମେଥଡ଼ ଗୁଡ଼ିକୁ ଭଲରେ ଜାଣିବା। ଠିକ୍ ଅଛି। ଏଇ ତାଲିକା ପ୍ରଣାଳୀ ପିଲେ କ'ଣ? ତାଲିକା ପ୍ରଣାଳୀ ପିଲେ ବହୁତ ସହଜ ବା ସାରଣୀ ମେଥଡ଼ ପଦ୍ଧତି ଆମେ କହୁଛେ। ଏଥିରେ ଯେକୌଣସି ସେଟ୍କୁ ଇଂରାଜୀ କ୍ୟାପିଟାଲ ଲେଟର ଦ୍ୱାରା ନେମିଂ କରାଯିବ ଏବଂ ଉପାଦାନ ଗୁଡ଼ିକୁ କୁଟଳୀୟ ବନ୍ଧନୀ ମଧ୍ୟରେ ପିଲେ କମା ସେପାରେଟର ଦ୍ୱାରା, କମା ଦ୍ୱାରା ପୃଥକ ପୃଥକ କରି ଲେଖାଯାଏ। ଠିକ୍ ଅଛି। ଯଦି ମୁଁ କହିବି ଗଣନ ସଂଖ୍ୟା ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା, କେମିତି ଲେଖିବା ପିଲେ? ଦେଖ, ମୁଁ ଲେଖିବି N set is equal to 1 2 3 4, ଏମିତି ଡଟେଡ଼ ଦେଇଦେବି, କାରଣ ଏଇଟା ଗୋଟେ ଅସୀମ ସେଟ୍ଟା। ଠିକ୍ ଅଛି। ଯଦି ମୁଁ ପିଲେ କହିବି ଜେଡ଼୍ ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍କୁ ମୁଁ ଲେଖିବି ତାଲିକା ପ୍ରଣାଳୀରେ, ଏମିତି ଲେଖିପାରିବି। ଦେଖ, 0 ±1 ±2, ଓକେ ପିଲେ, ±3, ଏମିତି ଡଟ୍ ଦେଇଦେବି, ଏମିତି ଲେଖାଯାଇପାରେ କୁଟିଳ ବନ୍ଧନୀ। ଠିକ୍ ଅଛି। ନହେଲେ ତୁମେ ଏମିତି ଲେଖିପାରିବ, ଅର୍ ଦେଖ ଏମିତି ଲେଖିପାରିବ 0 1 2 3, ଏପଟେ ଡଟ୍ ଦେଇଦେବ, -1 -2, ଏମିତି ଡଟ୍ ଦେଇଦେବ। ଏଇଟା ମଧ୍ୟ ଗୋଟେ ଅସୀମ ସେଟ୍। ଠିକ୍ ଅଛି। ପିଲେ ମନେ ରଖ, ଯେଉଁ ପରିମେୟ ସଂଖ୍ୟା ସେଟ୍, ସେଟ୍ ଅଫ୍ ରାସନାଲ୍ ନମ୍ବର୍ସ, ଯାହାକୁ ଆମେ କ୍ୟୁ କହୁଛେ, ତାର ତାଲିକା ପଦ୍ଧତି ସମ୍ଭବ ନୁହେଁ। ଠିକ୍ ଅଛି। ପରିମେୟ, ଅପରିମେୟ, ଠିକ୍ ଅଛି, ଆଉ ବାସ୍ତବ ସଂଖ୍ୟା।
ଏଗୁଡ଼ିକ ପିଲେ ତାଲିକା ପଦ୍ଧତିରେ ଲେଖିବା ସମ୍ଭବ ନୁହେଁ। ତାହେଲେ ଜାଣିଗଲ ପିଲେ ତାଲିକା ପଦ୍ଧତି କ'ଣ। ନେକ୍ସଟ ହେଉଛି ପିଲେ, ପରବର୍ତ୍ତୀ ହେଉଛି ସୂତ୍ର ପଦ୍ଧତି, ଯାହାକୁ ଆମେ ଫର୍ମୁଲା ମେଥଡ଼ କହୁଛେ ବା ସେଟ୍ ବିଲ୍ଡର ମେଥଡ଼। ମୁଁ ତୁମକୁ ପୂର୍ବରୁ କ'ଣ କହି ରଖିଛି ଯେ ଗୋଟେ ସେଟ୍ ଯେଉଁ ସବୁ ବସ୍ତୁ ଗୁଡ଼ିକୁ ବା ଯେଉଁ ପଦାର୍ଥକୁ ନେଇ ତିଆରି, ତାକୁ ଆମେ ସେଟ୍ର ଉପାଦାନ ବା ଏଲିମେଣ୍ଟ କହୁଛେ। ପିଲେ, ସେଇ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ସାଧାରଣ ଧର୍ମ, ଠିକ୍ ଅଛି, କମନ୍ କ୍ୟାରେକ୍ଟରିଷ୍ଟିକ୍ସ, ଏହି ସାଧାରଣ ଧର୍ମ ପିଲେ ଏଇ ଯେଉଁ ସେଟ୍ ବିଲ୍ଡର ମେଥଡ଼, ଠିକ୍ ଅଛି, ବା ଆମେ ସୂତ୍ର ପଦ୍ଧତିରେ ଲେଖିଥାଉ। ସୂତ୍ର ପଦ୍ଧତିରେ ପିଲେ କ'ଣ? ସେଟ୍ର ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ସାଧାରଣ ଧର୍ମ। ଛୋଟ ଏକ୍ଜାମ୍ପଲ୍ ପିଲେ ଦେବି। ଦେଖ ପିଲେ, ଏଠି ଲେଖା ହେଇଛି ଏନ୍ ସେଟ୍। ଏଇଟା ଆମେ ତାଲିକା ପଦ୍ଧତିରେ ଲେଖିଛେ। ଆକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ପିଲେ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ସେଟ୍ର ନେମିଂ ଲେଖିଲେ କ୍ୟାପିଟାଲ ଏନ୍, ଏଠି ଇକ୍ୱାଲ୍ ଦେବା, କୁଟିଳ ବନ୍ଧନୀ ଷ୍ଟାର୍ଟ ହେବ। ଦେଖ ମୁଁ କେମିତି ଲେଖୁଛି। ଏକ୍ସ, ଏଇଟାକୁ ଆମେ ପଢ଼ିବା such that, x such that x ଏକ କ'ଣ ପିଲେ ଗଣନ ସଂଖ୍ୟା, ଏମିତି ଲେଖିପାରିବା। ଅର୍ ମୁଁ ତାକୁ ଏମିତି ଲେଖିପାରିବି, ଦେଖ ଅର୍ ଦେଖ, x such that x belongs to capital N। ଏଇଟା ହେଉଛି ପିଲେ କ'ଣ? ଏନ୍ ସେଟ୍ର, ଗଣନ ସଂଖ୍ୟା ସେଟ୍ର ଏଇଟା ହେଉଛି ଗୋଟେ ସୂତ୍ର ପଦ୍ଧତି। ଠିକ୍ ଅଛି। ମୁଁ ମଧ୍ୟ ଏଇଟା ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଲେଖିପାରିବି। ଦେଖ ପିଲେ, ଜେଡ୍ ଲେଖିଲି, ଠିକ୍ ଅଛି, ଏକ୍ସ ସଚ୍ that ଲେଖିପାରିବି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ଅସୀମ ସେଟ୍, ଏମିତି ଲେଖିପାରିବି। ଏଭଳି ଲେଖିପାରିବି x such that x belongs to capital Z। ଠିକ୍ ଅଛି ପିଲେ, ପରିମେୟ ସଂଖ୍ୟା ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଦେଖ କେମିତି ଲେଖୁଛି। Q set is equal to, ଏଠି କୋଟଲେ ବନ୍ଧନୀ ଷ୍ଟାର୍ଟ କଲି। ଦେଖ ପିଲେ କ'ଣ ଲେଖୁଛି, ଏକ୍ସ, ଆକୁ ଆମେ ପଢ଼ିବା 11ଟିକୁ କ'ଣ ପଢ଼ିବା? ଆକୁ ଆମେ ପଢ଼ିବା such that, x such that x, ତା ମିନିଂଟା ପିଲେ କ'ଣ ହେବ? ଏକ୍ସ ଏପରିକି କ'ଣ ପିଲେ? ଏକ୍ସ ଦେଖ ଲେଖୁଛି, ଏକ୍ସ ଏପରିକି x is equal to p by q, x equal to p by q। ଠିକ୍ ଅଛି। ଯେଉଁଠି ପିଲେ ଦେଖିବ p comma q belongs to Z ଏବଂ q not equal to 0। ଏଇଟା ପିଲେ ମନେ ରଖ, ଏଇଟା ହେଉଛି କ୍ୟୁ ସେଟ୍, ଅର୍ଥାତ୍ ପରିମେୟ ସଂଖ୍ୟା ସେଟ୍ର ଏଇଟା ହେଉଛି ସୂତ୍ର ପଦ୍ଧତି। ତାହେଲେ ଆମେ ଏଇ ଯେଉଁ ତାଲିକା ପ୍ରଣାଳୀ, ସୂତ୍ର ପଦ୍ଧତି ମଧ୍ୟରେ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଜାଣିବା, ଭଲରେ ପିଲେ ବୁଝିବାକୁ ଚେଷ୍ଟା କରିବା। ମନେ ରଖ, ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଆମେ କ୍ରମ ବଦଳାଇ ଲେଖିବା, ତାହେଲେ ସେ ସେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ମନେକର ଗୋଟେ ସେଟ୍ ମୁଁ ଲେଖିଲି, ଦେଖ ପିଲେ, ଏ ବି ସି ଉପାଦାନ ଲେଖିଲି, ଏମିତି ଲେଖିଲି ପିଲେ, ଏଇଟା ଗୋଟେ ସେଟ୍। ଯଦି ଆକୁ ଲେଖିବି ପିଲେ ସି ଏ ବି, ଠିକ୍ ଅଛି, ଏମିତି ଲେଖିଲି, ଏ ସେଇ ପୂର୍ବ ସେଟ୍କୁ ବୁଝିଲା, ଇଏ ଇକ୍ୱାଲ୍ ହେଇଯିବ ପିଲେ, ଏ ସେଟ୍ ସମାନ। ଠିକ୍ ଅଛି। ତେଣୁ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଆମେ କ୍ରମ ବଦଳାଇ ଲେଖିବା, ଇଣ୍ଟରଚେଞ୍ଜ କରିବା ବା ସ୍ଥାନ ପରିବର୍ତ୍ତନ କରି ଲେଖିବା, ତାହେଲେ ସେଟ୍ରେ କୌଣସି ପରିବର୍ତ୍ତନ ହେବନି। ଗୋଟେ ସେଟ୍ର ଉପାଦାନକୁ ବାରମ୍ବାର ଲେଖିଲେ କିଛି ସେଟ୍ର ଉପାଦାନ ସଂଖ୍ୟାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ମନେକର ଦେଖ, ଗୋଟେ ସେଟ୍ ଲେଖିଲି ପିଲେ, 1 2 2 3 4 4 ଏମିତି ଲେଖିଲି ପିଲେ। ମନେ ରଖ, ସବୁବେଳେ ସେଟ୍ର ଉପାଦାନ ଗୁଡ଼ିକ ମଧ୍ୟରେ କମା ଦେବ। ତାହେଲେ ମୁଁ ତୁମକୁ ପଚାରିବି ସେଟ୍ର ଉପାଦାନ ସଂଖ୍ୟା କେତୋଟି, ତୁମେ କହିବ 1 2 3 4 5 6। ନା ପିଲେ, ଭୁଲ ଅଛି। ସେଟ୍ର ଉପାଦାନ ଗୁଡ଼ିକୁ ବାରମ୍ବାର ଲେଖାଯାଏ ନାହିଁ, ଥରେ ହିସାବ କରାଯାଏ। ତାହେଲେ ଏଇ ସେଟ୍ଟା ପିଲେ କେତେ ହେଇଯିବ? 1 2 3 4। ଠିକ୍ ଅଛି, 1 2 3 4। ସେଟ୍ର ଉପାଦାନ ଗୁଡ଼ିକୁ ବାରମ୍ବାର ଲେଖାଯାଏ ନାହିଁ। ଠିକ୍ ଅଛି। ଆଉ ଗୋଟେ ପିଲେ ସେଟ୍ର ପରମ ମାନ, ଏଇଟା ପିଲେ ମନେ ରଖ, ଗୋଟେ ସେଟ୍ର ପରମ ମାନ ବା ଆମେ ତାକୁ ମଡ୍ୟୁଲସ୍ ବି କହିଥାଉ, ଅର୍ଡ଼ର ଅଫ୍ ସେଟ୍ ମଧ୍ୟ କହୁଥାଉ। ଦେଖ, ଏଠି ଗୋଟେ ସେଟ୍ ମୁଁ କହିଦେଉଛି। ଏଠି ମନେକର ସେଟ୍ ନାଁ ହେଉଛି ଏଇ ସେଟ୍ 1 2 2 3 4 4, ମାନେ 1 ଏଇ ସେଟ୍ଟା ତା ନେମିଂ ହେଉଛି ଏ। ଏଇ ସେଟ୍ର ପରମ ମାନ କହିଲେ ପିଲେ କ'ଣ? ଏଇ ସେଟ୍ରେ ଥିବା ଉପାଦାନ ସଂଖ୍ୟା, ସେଟ୍ର ଉପାଦାନ ଗୁଡ଼ିକୁ ଗଣିଦେବ। ଠିକ୍ ଅଛି। ଆମେ ତାକୁ ମଡ୍ୟୁଲସ୍ ଅଫ୍ ସେଟ୍ ମଧ୍ୟ କହିଥାଉ। ଯଦି ମୁଁ କହିଲି ସେଟ୍ ନା ନେମିଂ କ'ଣ କରିଛି? ଏ କରିଛି। ଏଠି ଲେଖିଲି ପିଲେ ଏ ମଡ଼, ଆକୁ ଆମେ ପଢ଼ିବା ଏ ମଡ଼ ବା ଅର୍ଡ଼ର ଅଫ୍ ଏ। ଏ ସେଟ୍ର ପରମ ମାନ କ'ଣ ପିଲେ? ନା ଏ ସେଟ୍ର ଉପାଦାନ ସଂଖ୍ୟା ଗଣିଦେବ, 1 2 3 4, ତାହେଲେ 4। ଠିକ୍ ଅଛି। ଦେଖ ଆଉ ଗୋଟେ ମନେକର ଏଇ ସେଟ୍ଟା ବି, କ୍ୟାପିଟାଲ ବି, ତାହେଲେ ଏଇ କ୍ୟାପିଟାଲ ବିର ପରମ ମାନ order of capital B, B set ଗଣିଦିଅ ଉପାଦାନ ସଂଖ୍ୟା 1 2 3। ବୁଝିପାରୁଛ ପିଲେ? ଠିକ୍ ଅଛି। ହଉ, ଆମେ ପଢ଼ୁଥିଲେ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ଠିକ୍ ଅଛି। ତା ଭିତରେ ଏଠି ପଳେଇ ଆସିଲେ। ଠିକ୍ ଅଛି। ତାହେଲେ ଏଠି ଆମେ ଜାଣିଲେ ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ତାର କ୍ରମ ବଦଳାଇ ଲେଖିଲେ ତାର ସେଟ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ, ଆଉ ସେଟ୍ର ଉପାଦାନ ଗୁଡ଼ିକୁ ବାରମ୍ବାର ଲେଖାଯାଏ ନାହିଁ। ମୁଁ କେତେ ଗୁଡ଼ିଏ ପିଲେ ସେଟ୍ ଲେଖିବି, ଆମେ ତାକୁ ଯଦି ମୁଁ ତାଲିକା ଲେଖିବି, ତାହେଲେ ଆମେ ତାକୁ ସୂତ୍ରରେ ଲେଖିବା। ବେଳେବେଳେ ସୂତ୍ର ମଧ୍ୟ ଲେଖିବି, ତାହେଲେ ଆମେ ତାକୁ ତାଲିକାରେ ପ୍ରକାଶ କରିବା। ଦେଖ, ଗୋଟେ ସେଟ୍ ଲେଖୁଛି। ମନେକର ଗୋଟେ ସେଟ୍, ଏଇ ସେଟ୍ ପିଲେ ଦେଖ, ଏଇ ଯେଉଁ ସେଟ୍ଟାକୁ ମୁଁ ତାଲିକା ପଦ୍ଧତିରେ ଲେଖିଛି। ମୁଁ ଚାହୁଁଛି ଏ ସେଟ୍ଟାକୁ ମୁଁ ସୂତ୍ର ପ୍ରଣାଳୀରେ ଲେଖିବି। ଦେଖ, ମୁଁ ସୂତ୍ର ପ୍ରଣାଳୀ ଦ୍ୱାରା କ'ଣ କହିଥିଲି ପିଲେ? ନା ତୁମକୁ ପିଲେ ସେଟ୍ର ଉପାଦାନ ଗୁଡ଼ିକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଦେଖ, ଏ ସେଟ୍ର ଉପାଦାନ ଦେଖ, ଏମାନେ ସବୁ କ'ଣ? ନିଜେ କୋଶ୍ଚିନ୍ କରିବେ, ନିଜ ନିଜେ ପ୍ରଶ୍ନ କରିବ। ଏ 1, 2, 3, 4 ଏଗୁଡ଼ିକ ପିଲେ କ'ଣ? ଏଗୁଡ଼ିକ ଗଣନ ସଂଖ୍ୟା ନାଇଁ, ନ୍ୟାଚୁରାଲ୍ ନମ୍ବର୍ସ। ତାହେଲେ ଆମେ ପାଇଯିବା। ଦେଖ, ଆଉ କେମିତି ଲେଖିବା? ଏ ସେଟ୍, ସେଟ୍ର ନେମିଂ ହେଇସାରିଛି ପିଲେ, ଏ ସେଟ୍ କୁଟିଳ ବନ୍ଧନୀ ଷ୍ଟାର୍ଟ କରିବା ନା ଏକ୍ସ ସଚ୍ that କ'ଣ ଲେଖିବା ପିଲେ? ନା ଏକ୍ସ ଏକ ଗଣନ ସଂଖ୍ୟା। ପିଲେ, ଏତିକି ଲେଖିପାରିବିନି। ଏତିକି ଲେଖିଲେ ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ଅସୀମ ସେଟ୍ ହେଇଗଲା। ପିଲେ, ଗଣନ ସଂଖ୍ୟା ଦେଖ, ଏଇଟା ଲିମିଟ୍, ଏଇଟା ଲିମିଟେଡ଼, କାରଣ 4 ପର୍ଯ୍ୟନ୍ତ ଦିଆଯାଇଛି। ତେଣୁ ଆମେ ସେଇ କଣ୍ଡିସନଟା ଲେଖିବାକୁ ପଡ଼ିବ। ଠିକ୍ ଅଛି। ଏକ୍ସ ଏକ ଗଣନ ସଂଖ୍ୟା ଏବଂ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ ଏଠି ମୁଁ ଲେଖିପାରିବି ସେ ଗଣନ ସଂଖ୍ୟା ପିଲେ କ'ଣ ନା ଏକ୍ସ ମୁଁ କହିପାରିବି ଲେସ୍ ଦ୍ୟାନ୍ 5, ତାମାନେ 5 ଠାରୁ ସାନ ସମସ୍ତ ଗଣନ ସଂଖ୍ୟା। ଦେଖ, କେତେ ପ୍ରକାର ୟାକୁ ମୁଁ ଲେଖୁଛି। ଆମେ ୟାକୁ ଏମିତି ଲେଖିପାରିବା। ଦେଖ ପିଲେ, x such that x belongs to capital N। ବୁଝିପାରିଲେ ପିଲେ? ଆ ଅର୍ଥ ମଧ୍ୟ ହେଇଗଲା ଏକ୍ସ ହେଉଛି ଏନ୍ ସେଟ୍ର ଏକ ଉପାଦାନ, ଗୋଟେ ଗଣନ ସଂଖ୍ୟା, ତା ଅର୍ଥ ସେୟା ବୁଝିହେଲା। ଏବଂ କମା ଦେଇଛି, ଚଳିବ, ଏବଂ ବା କମା ଦେଲି, ଏକ୍ସ ଲେସ୍ ଦ୍ୟାନ୍ 5। ଦେଖ, ଏମିତି ଲେଖିପାରିଲି, 5 ଠାରୁ ସାନ ସମସ୍ତ ଗଣନ ସଂଖ୍ୟା 1, 2, 3, 4। ଆକୁ ଅନ୍ୟ ପ୍ରକାର ମଧ୍ୟ ଲେଖାଯାଇପାରିବ, x such that x belongs to N। X ହେଉଛି ଏନ୍ ସେଟ୍ର ଗୋଟେ ଉପାଦାନ। କଣ୍ଡିସନ୍ ଲେଖିବାଟି ଏବଂ ଲେଖିପାରିବା। ଏବଂ ଦେଖ କ'ଣ ଲେଖୁଛି, ଏକ୍ସ, ଏ ଚିହ୍ନଟାକୁ ଦେଖ, ଲକ୍ଷ୍ୟ କର। ଏ ଚିହ୍ନଟା ହେଉଛି ଦେଖ ପିଲେ ସାନ ଚିହ୍ନ ଏବଂ ସମାନ, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ମାନେ ସାନ ହେଉଥିବ ଏବଂ ସମାନ ମଧ୍ୟ ହେଉଥିବ। ତାମାନେ କ'ଣ? 4 ସହିତ ସମାନ ଏବଂ 4 ଠାରୁ ସାନ ସମସ୍ତ ଗଣନ ସଂଖ୍ୟା। ତାହେଲେ କିଏ ହେଇଗଲା? 4, 3, 2, 1, 1, 2, 3, 4। ଠିକ୍ ଅଛି। ଅନ୍ୟ ପ୍ରକାର ମଧ୍ୟ ଲେଖାଯାଇପାରିବ। ଏଠି ଲେଖିଥାନ୍ତା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ x less than equal to 4। ପିଲା, ଆଉ ଗୋଟେ ସେଟ୍ ମୁଁ ଲେଖୁଛି। ଦେଖ, ମନେକର ଗୋଟେ ସେଟ୍ ହେଉଛି, ମନେକର ବି ସେଟ୍। ଦେଖ, 2, 4, 6, 8, 10। ଠିକ୍ ଅଛି। ତୁମେ ନିଜେ ନିଜେ କ୍ୱେଶ୍ଚିନ୍ କର ନିଜକୁ, ପାଇଯିବ। ଦେଖ, 2, 4, 6, 8, 10, ଏ ହେଉଛି ଏ ବି ସେଟ୍ର ସମସ୍ତ ଉପାଦାନ। ତାହେଲେ ଉପାଦାନ ମଧ୍ୟରେ ସାଧାରଣ ଧର୍ମ କ'ଣ, କମନ୍ କ୍ୟାରେକ୍ଟରିଷ୍ଟିକ୍ସ ପିଲେ କ'ଣ? ଦେଖ, ଏମାନେ ସବୁ କ'ଣ ପିଲେ କହିଲେ ଦେଖିବା। ଏମାନେ ହେଉଛନ୍ତି, ହଁ ପିଲେ, ଏମାନେ ହେଉଛନ୍ତି ଯୁଗ୍ମ ସଂଖ୍ୟା। ଠିକ୍ ଅଛି। ଯୁଗ୍ମ ସଂଖ୍ୟାକୁ ଆମେ ଇଭିନ୍ ନମ୍ବର କହୁଛେ, କିମ୍ବା ଏମାନେ ସବୁ ଦୁଇର ଗୁଣିତକ। ତାହେଲେ ଆକୁ ଯଦି ଆମେ ଲେଖିବା, ଏଇଟା ପିଲେ ତାଲିକା ପଦ୍ଧତିରେ ଅଛି, ଆମେ ତାକୁ ସୂତ୍ର ପଦ୍ଧତିରେ, ଠିକ୍ ଅଛି, ସେଟ୍ ବିଲ୍ଡର ମେଥଡ଼ ଲେଖିବା। କେମିତି ଲେଖିବା ନା ଏକ୍ସ ସଚ୍ that X କ'ଣ ପିଲେ ଦୁଇର ଏକ ଗୁଣିତକ। ଠିକ୍ ଅଛି, ଆମେ ଲେଖିପାରିବା ଏବଂ ଲିମିଟଟା ଲେଖିବା, କାରଣ ଏଠି 10 ଦେଖ କେତୋଟି ଗୁଣିତକ, 1, 2, 3, 4, 5ଟି ଦେଇଛି ଏବଂ ସେ ଲିମିଟଟା ଲେଖିବା। ମୁଁ ଲେଖୁଛି, ଦେଖ ପିଲେ କେମିତି ଲେଖୁଛି ଦେଖ। ତାହେଲେ ବି ସେଟ୍ଟାକୁ ମୁଁ ଏମିତି ଲେଖିପାରିବି ପିଲେ, ଏକ୍ସ ସଚ୍ that X ଦୁଇର ଏକ ଗୁଣିତକ, ଠିକ୍ ଅଛି, ଏବଂ ପିଲେ ଏକ୍ସ କ'ଣ କହିବି ପିଲେ ଲେସ୍ ଦ୍ୟାନ୍ 11, 11 ଠାରୁ ସାନ ଦୁଇର ଗୁଣିତକ। ଠିକ୍ ଅଛି। ତାହେଲେ ଦୁଇର ଗୁଣିତକ 11 ଠାରୁ ସାନ ପିଲେ କିଏ କିଏ ହେଇଗଲେ ପିଲେ କହିଲେ? ଲେଖା ହେଇଛି ଏଠି 2, 4, 6, 8, 10। ତୁମେ ଏଠି ଲେଖିପାରିଥାନ୍ତ, ଦେଖ, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 10 ଲେଖିପାରିଥାନ୍ତ। ଠିକ୍ ଅଛି। ତୁମେ ଲେଖିପାରିଥାନ୍ତ ଲେସ୍ ଦ୍ୟାନ୍ 12, 12 ଠାରୁ ସାନ ଦୁଇର ସମସ୍ତ ଗୁଣିତକ। ଠିକ୍ ଅଛି, 2, 4, 6, 8, 10। ପିଲେ, ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ଲକ୍ଷ୍ୟ କର। ଦେଖ, ମୁଁ ଗୋଟେ ସେଟ୍ ଲେଖିଲି ଏଠି, ଦେଖ, ଏ ସେଟ୍ 3, 5, 7, 11। ଏଟା ପିଲେ ତାଲିକା ପଦ୍ଧତି ହେଲା, ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଦେଖ ପିଲେ, ଉପାଦାନ ଲକ୍ଷ୍ୟ କର, 3, 5, 7, 11, ଏମାନେ କ'ଣ? ନିଜେ ପିଲେ ନିଜକୁ ପ୍ରଶ୍ନ କର, ତ ମନ ଭିତରେ କ'ଣ ଆସୁଛି? ଅଯୁଗ୍ମ? ନାଇଁ ପିଲେ, ଅଯୁଗ୍ମ ହେବ ନାହିଁ, କାରଣ ଅଯୁଗ୍ମ ଥିଲେ 3, 5, 7, 9ଟାକୁ ମୁଁ ଛାଡ଼ି ଦେଇଛି। ଏମାନେ ହେଉଛନ୍ତି ପିଲେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମନେ ଅଛି? ପ୍ରାଇମ୍ ନମ୍ବର ଆମେ କହୁଛେ ଯେଉଁ ସଂଖ୍ୟାର ମାତ୍ର ଦୁଇ ଗୋଟି ଗୁଣନୀୟକ ଥାଏ, ଏକ ଆଉ ସେଇ ସଂଖ୍ୟା ନିଜେ। ଠିକ୍ ଅଛି, ଜାଣିଗଲେ। ଆଙ୍କ ଏଇ ଯେଉଁ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ସାଧାରଣ ଧର୍ମଟା ହେଲା ଏମାନେ ହେଉଛନ୍ତି ପିଲେ ମୌଳିକ ସଂଖ୍ୟା, ମୌଳିକ ଗଣନ ସଂଖ୍ୟା। ତାହେଲେ ଯାହାଫଳରେ ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବାଟା ସହଜ ହେଇଯିବ। କେମିତି ଲେଖିବା? ଏକ୍ସ ସଚ୍ that X ଏକ ମୌଳିକ ଗଣନ ସଂଖ୍ୟା ଏବଂ କଣ୍ଡିସନ୍ ବି ଲେଖିବା। ଦେଖ, 2 ଛାଡ଼ି ଦେଇଛି ମୁଁ, 3, 5, 7, 11। ତାହେଲେ ପିଲେ କେମିତି ଲେଖିବା? ଦେଖ ପିଲେ, ଆମେ ଆକୁ ଲେଖିପାରିବା, ଦେଖ ପିଲେ, ନା ଏକ୍ସ ସଚ୍ that X ଏକ ମୌଳିକ ଗଣନ ସଂଖ୍ୟା ଏବଂ ଦେଖ, କଣ୍ଡିସନ୍ ଦେଖ ପିଲେ, କାରଣ ଦୁଇଟାକୁ ମୁଁ ଛାଡ଼ି ଦେଇଛି। ଠିକ୍ ଅଛି। ଦେଖ, ଦୁଇଠୁ ବଡ଼ ହେଉଛି, ଦୁଇଠୁ ବଡ଼ ନିଶ୍ଚୟ, ଏବଂ ଏଠି ପିଲେ 12ଠୁ ମୁଁ ସାନ ରଖିଦେଲି। ସଂଖ୍ୟା ଦେଖ କେମିତି ଲେଖୁଛି ପିଲେ। ଏଇ ଯେଉଁ ଗଣନ ସଂଖ୍ୟାଟା ନେଇଛି, ମୌଳିକ ସଂଖ୍ୟା, ତାକୁ ପିଲେ ମୁଁ କେତେ ନେଇଛି କହିଲ? ତାକୁ ଏକ୍ସ ନେଇଛି। ସେ ଦୁଇଠୁ ବଡ଼ ହେଉଥିବ ଏବଂ 12ଠୁ ସାନ ହେଉଥିବ। ବୁଝିପାରିଲେ ପିଲେ? ଏକ୍ସ ସଚ୍ that X ଏକ ମୌଳିକ ଗଣନ ସଂଖ୍ୟା ଏବଂ ସେ ଦୁଇଠୁ ବଡ଼। ଦେଖ, 2 is less than x ବା ଆମେ କହିପାରିବା x is greater than 2। ଏକ୍ସଟା ଦୁଇଠୁ ବଡ଼ ଏବଂ 12ଠୁ ସାନ। ଦୁଇଠୁ ବଡ଼ ମାନେ କିଏ ଆସିବ? 3 ଆସିବ, 5 ଆସିବ, 7 ଆସିବ, 11 ଆସିବ। ବୁଝିପାରୁଛ? ଆଉ ଗୋଟେ ଦେଖ, ମୁଁ କହିଲି ମନେକର ଗୋଟେ ସେଟ୍ ହେଲା, ମନେକର ପି। ଦେଖ, 9, 27, 81, ଏମାନେ ପିଲେ କ'ଣ? ଦେଖ, 9ଟା ହେଉଛି, ତୁମେ ଯଦି ଭାବିବ, 9 ହେଇଯିବ 3 ସ୍କୋୟାର ହେଇଯିବ, 27 କ'ଣ ହେଇଯିବ? 27, 3 କ୍ୟୁବ୍ ହେଇଯିବ। 3କୁ 3 ଥର ଗୁଣିଲେ 3 3 9 3 27, ଆଉ 3କୁ 4 ଥର ଗୁଣିଲେ 3 to the power 4 ହେଉଛି ପିଲେ 81। କେମିତି ଆକୁ ପିଲେ ଆମେ ସୂତ୍ର ପଦ୍ଧତିରେ ଲେଖିବା? ଦେଖ, ମୁଁ ଲେଖୁଛି ପିଲେ। ଏଠି ଲେଖିବା ପିଲେ, x such that x is equal to 3 to the power n। ଏବଂ ଏଇ ଯେଉଁ ଏନ୍ଟା ପିଲେ ଦେଖ, ମୁଁ ବୁଝେଇ ଦେଉଛି। 3 to the power 1 ହେଉଛି 3, 3 ସ୍କୋୟାର ହେଲା ପିଲେ 9, 3 କ୍ୟୁବ୍ ହେଲା 27, 3 to the power 4 ହେଲା 81। ତାହେଲେ ଏଇ ଯେଉଁ ଏଇଟା ହେଉଛି ପିଲେ ଘାତ, ଯାହାକୁ ଆମେ ଏକ୍ସପୋନେଣ୍ଟ କହୁଛେ ବା ପାୱାର କହୁଛେ। ଏଠି ମୁଁ ସେୟା ଲେଖିଲି। ଏ ଘାତ ଗୁଡ଼ା ଦେଖ, ଗଣନ ସଂଖ୍ୟା। ତେଣୁ ଲେଖିବି n belongs to capital N। ପାଇଗଲି। ଯଦି ଏତିକିରେ ମୁଁ ଛାଡ଼ିଦେବି ନା, ଏଇଟା ହେଇଯିବ ବୋଲି ଗୋଟେ ଅସୀମ ସେଟ୍ ହେଇଯିବ। କଣ୍ଡିସନ୍ ହେଉଛି ତିନିଟା ଦେଇଛି। ଠିକ୍ ଅଛି। ତାହେଲେ ମୁଁ କ'ଣ ଲେଖିବି ପିଲେ? ଦେଖ, ଏଇ ଏନ୍ଟା ମୂଲ୍ୟ ଲେଖିବି। ଏଇ ଯେଉଁ ଏନ୍ଟା, ଘାତଟା ଦେଖ, ଏନ୍ର ମୂଲ୍ୟ ମୁଁ 1 ନେଇନି, ଏଇ ଦୁଇଠୁ ଷ୍ଟାର୍ଟ ହେଇଛି। ଠିକ୍ ଅଛି। ଏଇ ଏନ୍ଟା ପିଲେ ଦେଖ, ଏଇଟା ଦୁଇଠୁ, ଠିକ୍ ଅଛି। ଆଉ ଯଦି 2 ଲେଖିଦେଲି, ହଁ, 2 ସାଙ୍ଗେ ସମାନ 2, ଏଠି ଲେଖିଦେଲି ପିଲେ 4। ଦେଖ କ'ଣ ଲେଖିଲି, ଏମିତି ଲେଖିଦେଲି। ଏଇ ଏନ୍ଟା 2 ସାଙ୍ଗେ ସମାନ ଦୁଇଠୁ ବଡ଼, 4 ସାଙ୍ଗେ ସମାନ ଆଉ ଚାରିଠୁ ସାନ। ବୁଝିହେଲା? ତାକୁ ତୁମେ ଅଲଗା ପ୍ରକାର ମଧ୍ୟ ଲେଖିପାରିଥାନ୍ତ। ଏଠି ଲେଖିଥାନ୍ତ ଦେଖ 1, ଏଠି ଏନ୍, ଏଠି ଲେଖିଥାନ୍ତ ପିଲେ କେତେ? 5। ଏଠି ଏଇଟା ତାର ଅନ୍ୟ ପ୍ରକାର ମଧ୍ୟ ଲେଖାଯାଇପାରିଥାଏ। ଏଇ ଏନ୍ଟା ହେଉଛି, ଘାତଟା ହେଉଛି ପିଲେ ଏକଠୁ ବଡ଼, ପାଞ୍ଚଠୁ ସାନ। ତାହେଲେ ଘାତ କିଏ କିଏ ନେଇପାରିବ? ଘାତ ବଦଳରେ ଏକଠୁ ବଡ଼ ମାନେ ତୁମେ 2, 3 ଆଉ 4, ପାଞ୍ଚଠୁ ସାନ 2, 3, 4। ଆମେ 2, 3, 4 ନେଇଛେ ପିଲେ ନା, 3 ସ୍କୋୟାର, 3 କ୍ୟୁବ୍ ଆଉ 3 to the power 4 ନେଇଛେ। ବୁଝିପାରୁଛ? ଏଇଟା ମଧ୍ୟ ହେବ 2 ସାଙ୍ଗେ ସମାନ ଆଉ 4, 2 ସାଙ୍ଗେ ସମାନ ଦୁଇଠୁ ବଡ଼ ଏଇ ଏନ୍ଟା ପିଲେ, ଏବଂ 4 ସାଙ୍ଗେ ସମାନ ଚାରିଠୁ ସାନ। ଏମିତି ପିଲେ ତୁମେ ମୁଣ୍ଡ ଖର୍ଚ୍ଚ କରି, ବୁଦ୍ଧି ପ୍ରୟୋଗ କରିକି ଗୋଟେ ତାଲିକା ପଦ୍ଧତିରୁ ତୁମେ ସୂତ୍ର ପଦ୍ଧତିକୁ ବା ସୂତ୍ର ପଦ୍ଧତିରୁ ତ ତାଲିକା ପଦ୍ଧତି ତୁମେ ଲେଖିପାରିବ। ଠିକ୍ ଅଛି। ଦେଖ, ମନେକର ଗୋଟେ ସେଟ୍ ଦେଲା, ଦେଖ, x such that x is equal to 5n। ଦେଖ, ଆଉ କ'ଣ କହିଲା ପିଲେ? ମନେକର n belongs to capital N। ଠିକ୍ ଅଛି। ଆଉ କ'ଣ କହିଦେଲା ଦେଖ ନା, x less than 50। ଭଲରେ ବୁଝ, ଏଇଟା କୁଟିଳ ବନ୍ଧନୀ। ଠିକ୍ ଅଛି। ଏ ସେଟ୍ଟା ଦେଖ କ'ଣ କହିଲା, x is equal to 5n। ଆ ଦ୍ୱାରା ଜଣାପଡ଼ୁଛି ଏଇଟା ହେଉଛି ପାଞ୍ଚର ଗୋଟେ ଗୁଣିତକ। ଆଉ ଏ ଏନ୍ ବିଷୟରେ କହିଦେଲା, ଏନ୍ଟା ହେଉଛି ପାଞ୍ଚରେ ଆମେ ଯାହା ଗୁଣିବା, ଗଣନ ସଂଖ୍ୟା ଗୁଣିବା, ଏବଂ ଯେଉଁ ମୂଲ୍ୟଟା ଆମେ ପାଇବା 50ଠୁ ସାନ ପାଇବା। ତାହେଲେ କିଏ କିଏ ଆସେ ଦେଖ, 5 କେ 5। ଠିକ୍ ଅଛି। ତାହେଲେ ଦେଖ ପିଲେ, 5 ଦୁଗୁଣେ ଏଇଟା ହେଇଯିବ କେତେ? 10, 15, 20। ଠିକ୍ ଅଛି। ଏମିତି ଯିବା ଯିବା ଲାଷ୍ଟକୁ ପିଲେ କେତେ ହେବ କହିଲ? 50 ହେବନି, କାରଣ 50ଠୁ ସାନ, 5 9 45, ଏଇ ଯାକ ଆସିବ। ତାହେଲେ ଏଇଟା ଗୋଟେ ଆମେ ସସୀମ ସେଟ୍ ପାଇଲେ। ତାହେଲେ ଆମେ ଜାଣିଗଲେ ପିଲେ, ଆମେ ତାଲିକା ପଦ୍ଧତି ସୂତ୍ର ପଦ୍ଧତିକୁ ଭଲରେ ବୁଝିଲେ। ପିଲେ, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ ଆମେ ଆଣିବା ବା ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଲେଖିବା, ଏସବୁ କଲାବେଳେ, କରିବା ସମୟରେ ତୁମର ପିଲେ ଫଣ୍ଡାମେଣ୍ଟାଲ କ୍ଲିୟର ଦରକାର, ବେସିକ୍ ନଲେଜ ଦରକାର। ଯେପରିକି ତୁମର ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଯାହାକୁ ଆମେ ଇଭେନ୍ ନମ୍ବର କହୁଛେ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଜାଣିଛ ପିଲେ? ଯୁଗ୍ମ ସଂଖ୍ୟା ଯିଏ 2 ଦ୍ୱାରା ବିଭାଜ୍ୟ, ଅଯୁଗ୍ମ ଯିଏ 2 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ୍ ଅଛି। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଥିବ ସେ ଯୁଗ୍ମ, ଆଉ ଯାହାର ଏକକ ସ୍ଥାନରେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1 3 5 7 9 ଥିବ ସେଇଟା ପିଲେ ଅଯୁଗ୍ମ ହେଇଯିବ, ଅଡ୍ ନମ୍ବର। ଆଉ ତୁମର ପିଲେ ଅଛି ମୌଳିକ ସଂଖ୍ୟା, ଯାହାକୁ ଆମେ ପ୍ରାଇମ୍ ନମ୍ବର କହୁଛେ, ଯାହାର ଦୁଇଟି ମାତ୍ର ଗୁଣନୀୟକ, ସେଇ ଏକ ଆଉ ସେଇ ସଂଖ୍ୟା ତାର ଗୁଣନୀୟକ ହେବେ, ଅନ୍ୟ ହେବେ ନାହିଁ, ମାତ୍ର ଦୁଇଟି ଗୁଣନୀୟକ, ସେ ହେଉଛି ପ୍ରାଇମ୍ ନମ୍ବର, ଯାହାକୁ ଆମେ ମୌଳିକ ସଂଖ୍ୟା କହୁଛେ। ଯୌଗିକ ସଂଖ୍ୟା ଯାହାର ଗୁଣନୀୟକ ସଂଖ୍ୟା ଦୁଇରୁ ଅଧିକ, ସେ ହେଉଛି ପିଲେ ତୁମର ଯୌଗିକ ସଂଖ୍ୟା ବା ତାକୁ କମ୍ପୋଜିଟ୍ ନମ୍ବର କହୁଛେ। ଆଉ ବିଭାଜ୍ୟତା ସୂତ୍ର ପିଲେ ବହୁତ ଦରକାର। 2 ଦ୍ୱାରା ବିଭାଜ୍ୟ ସୂତ୍ର ପିଲେ କ'ଣ ହେବ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8, ତ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା କେମିତି ହେଲେ? ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 3 ଭଳିଆ ପିଲେ 9 ଅଛି, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ପିଲେ ମନେ ରଖ, 9 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ଆଉ 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 9 ଦ୍ୱାରା ହେଇପାରେ ନ ହେଇପାରେ, ଚେକ୍ କରିବାକୁ ପଡ଼ିବ। ଠିକ୍ ଅଛି, 2 3 ସରିଗଲା। ତାପରେ ପିଲେ ଅଛି ଦେଖ, 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାରେ ପିଲେ ମନେ ରଖ, ଦଶକ ଏବଂ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ଯେତେ ବଡ଼ ସଂଖ୍ୟା ହେଉ ସେ 4 ଦ୍ୱାରା ବିଭାଜ୍ୟ ହେଇଯିବ। ଗୋଟେ ସଂଖ୍ୟାକୁ ଲକ୍ଷ୍ୟ କରିବା ପିଲେ ତାର ଲାଷ୍ଟ 2 ଡିଜିଟ୍ସ। ଦେଖ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମନେକର ଲେଖିଲି 1 2 4, ଏଇ ଯେଉଁ ସଂଖ୍ୟା ଶେଷ 2 ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଏଇଟା ପିଲେ, ଏଇଟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ଯେତେ ବଡ଼ ସଂଖ୍ୟା ସିଏ 4 ଦ୍ୱାରା ବିଭାଜ୍ୟ। ଏଠି ମୁଁ ଯେତେ ଲେଖିଲି 8 9 7, ଏଇ ଯେଉଁ ବଡ଼ ସଂଖ୍ୟାଟା ହେଲା ଇଏ 4 ଦ୍ୱାରା ବିଭାଜ୍ୟ ହେଇଯିବ, କାରଣ ଶେଷ ଦୁଇଟା ଅଙ୍କକୁ ନେଇ ଯେଉଁ ହେଲା ଦଶକ ଏକକୁ ନେଇକି 24 ହେଲା, 24 ଡିଭିଜିବଲ୍ ବାଇ 4, 24ଟା 4 ଦ୍ୱାରା ବିଭାଜ୍ୟ, ତ ବଡ଼ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ଯେମିତି ପିଲେ 8 ଦ୍ୱାରା ସେମିତି। 8 ଦ୍ୱାରା କ'ଣ କରିବ ନା ଶେଷ 3 ଅଙ୍କ ନେବ। ଏ ଶେଷ ଏଇଟା ଛୋଟ ପିଲାଙ୍କ ପାଠ ପିଲେ, ଶେଷ 3 ଅଙ୍କ ଦ୍ୱାରା ଯେଉଁ ସଂଖ୍ୟାଟା ହେଉଛି 124, ତାକୁ 8 ଦ୍ୱାରା ଭାଗ କରିବ, ଯଦି କଟିଗଲା ଭାଗଫଳ ବୋଲେ ଭାଗଶେଷ 0 ହେଇଗଲା, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇଯିବ। 2 ଗଲା, 3 ଗଲା। ଯେଉଁ ସଂଖ୍ୟା ପିଲେ 2 3 ଉଭୟ ଦ୍ୱାରା ବିଭାଜ୍ୟ ସିଏ 6 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, 5 ଦ୍ୱାରା ସହଜ, ସଂଖ୍ୟାର ଏକକ ସ୍ଥାନରେ 0 5 ଥିଲେ ସେ 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ଜାଣିଲ, 8 ଦ୍ୱାରା ଜାଣିଲ, 9 ଦ୍ୱାରା ଜାଣିଲ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଅଛି ସେ 10 ଦ୍ୱାରା ବିଭାଜ୍ୟ। 11 ପିଲେ କ'ଣ ନା କୌଣସି ସଂଖ୍ୟାର ଅଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଯୁଗ୍ମ ସ୍ଥାନୀୟ ଅଙ୍କର ବିୟୋଗଫଳ ଯଦି 0 ହେଉଥିବ କିମ୍ବା 11 ଗୁଣିତକ ହେଉଥିବ। ଗୋଟେ ଏକ୍ଜାମ୍ 11 ଦ୍ୱାରା କହିଦେଉଛି ପିଲେ, ଭିଡ଼ିଓଟି ଆମେ ରଖିବା। ଦେଖ, ଗୋଟେ ସଂଖ୍ୟା ଲେଖିଲି 1, ଦେଖ ଏଇଠି ଷ୍ଟାର୍ଟ ହେଲା ପିଲେ ଅଯୁଗ୍ମରୁ। ଦେଖ 1ର 4, 4ର ପିଲେ ଏସବୁ ଅଯୁଗ୍ମ ସ୍ଥାନୀୟ ଅଙ୍କ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତାହେଲେ ଫାଷ୍ଟ ଏଇଟା ଦେଖ, ଏଇଟା ଫାଷ୍ଟ, ଏଇଟା ପିଲେ ଥାର୍ଡ଼, ଏଇଟା ହେଲା ଫିଫ୍ଥ। ଏସବୁ ଅଯୁଗ୍ମ ସ୍ଥାନୀୟ ଅଙ୍କ। ଯୁଗ୍ମ ସ୍ଥାନୀୟ ଅଙ୍କ ଦେଖ, ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି 1 4, ଏଠି ହେଲା ପିଲେ କେତେ 3, କେତେ ହେଲା 8 ହେଲା। ଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି 1, ଏଇଟା ପିଲେ 3 ମିଶାଣ 5 କେତେ ହେଲା 8, ଆଙ୍କର ବିୟୋଗ ଫଳ 0। ଏଇ ବିୟୋଗ ଫଳଟା 0 ଆସିବା ଦରକାର, ନହେଲେ ପିଲେ 11ର ଗୁଣିତକ 11 22 33 ଏମିତି ଆସିଲେ ଯେତେ ବଡ଼ ସଂଖ୍ୟା ହେବ ସେ 11 ଦ୍ୱାରା ବିଭାଜ୍ୟ ହେବ। ପିଲେ ଏଇ ବେସିକ୍ ଫଣ୍ଡାମେଣ୍ଟାଲ ରଖ। ସେଟ୍ ଚାପ୍ଟରଟା ପିଲେ ତୁମର ବହୁତ ଇମ୍ପୋର୍ଟାଣ୍ଟ, ଫ୍ୟୁଚରରେ କାମରେ ଆସିବ। ଟେନ୍ଥରେ ପିଲେ ତୁମର ପ୍ରୋବାବିଲିଟି ଅଛି, ନାଇନ୍ଥରେ ମଧ୍ୟ ତୁମର ଅଛି, ସମ୍ଭାବ୍ୟତା ଚାପ୍ଟରରେ କାମରେ ଆସିବ। ସେଟ୍ର ବେସିକ୍ ନଲେଜ ପିଲେ ବହୁତ ଦରକାର, ସେଟ୍ ଚାପ୍ଟର ଫ୍ୟୁଚରରେ ବହୁତ କାମରେ ଆସେ। ଠିକ୍ ଅଛି, ତାହେଲେ ଦେଖ ଆଜି ତ ଭିଡ଼ିଓଟି ପିଲେ ବହୁତ ଲେନ୍ଦି ହେଇଯାଇଛି, ବହୁତ ଦୀର୍ଘ ହେଇଯାଇଛି। ଆମେ ଏହାର ପରବର୍ତ୍ତୀ ପାର୍ଟ ଗୁଡ଼ିକ ଖୁବ୍ ଶୀଘ୍ର ଆଣିବା। ଠିକ୍ ଅଛି, ତାହେଲେ ପିଲେ ଆଜିର ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି ତୁମେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ମଧ୍ୟ କରିବ। ଏବଂ ଯେଉଁମାନେ ନୂଆ କରି ଏ ଭିଡ଼ିଓକୁ ଦେଖିଛନ୍ତି ନବମ ଶ୍ରେଣୀ ପିଲାଗୁଡ଼ିକ କ'ଣ କରିବେ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି, ଭେଟ ହେବା ପିଲେ ପରବର୍ତ୍ତୀ ଭିଡ଼ିଓରେ। ଆଉ ପିଲେ ଏ ଭିଡ଼ିଓଟିକୁ ତୁମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.